ନା କହିଲେ ମା?
ହୀରା ମହାରାଣା, ଜଟଣୀ, ହୀରା ମହାରାଣା।
ନା କଣ?
କହିଲି ପରା ହୀରା ମହାରାଣା। ହୀରା।
ହୀରା, ବଢିଆ ନାଁଟିଏ ଆଉ। ହୀରା, ଘର କୋଉଠି?
ଜଟଣୀ, ଖୋର୍ଦ୍ଧା।
ଜଟଣୀ, ଖୋର୍ଦ୍ଧା ଜିଲ୍ଲା ଜଟଣୀ।
ଥାନା ପାଖରେ।
ଜଟଣୀ ତ ତମର ହଉଛି ପୁଦିନା ପତ୍ର ଚଟଣୀ। ପୁଦିନା ଚଟଣୀ ବଢିଆ ଏ ଖରା ଦିନକୁ। ବର୍ତ୍ତମାନ ଧନିଆ ପତ୍ର ରେଟ୍ ହେଇଗଲାଣି, କିନ୍ତୁ ପୁଦିନା ଚଟଣୀ ବଢିଆ, ନିହାତି ଆବଶ୍ୟକ ନାଇଁ କି? କରୁଛ ନା କରୁନ?
ନାଇଁ।
ଜଟଣୀରେ ବଢିଆ ପରିବା ସବୁ, ସବୁ ଜିନିଷ ଯେତେ ପୁରା ଟୋଟାଲ ଆମ ଏ ଖଣ୍ଡମଣ୍ଡଳରେ ବୁଲି ଆସିବେ, ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା ସବୁଠି ଜଟଣୀରେ କିନ୍ତୁ ରେଟ୍ ଶସ୍ତା। ହଁ କଲେ। ହଉ, କ'ଣ ଅନୁଭୂତି ଅଛି କୁହ?
ଜଗନ୍ନାଥଙ୍କୁ ମୁଁ ସେତେବେଳେ କାନ୍ଦି ବୋବେଇକିରି କହିଥିଲି, କହିଥିଲି, ହେ ଭଗବାନ, ହଁ ମୋତେ ଝିଅ ପାଞ୍ଚଟା ଦେଲ, ଆଉ ପିଲାମାନେ ସବୁ ବଡ଼ ବଡ଼ ହେଲେଣି, ତାଙ୍କୁ ମୁଁ ଆଉ ମଫସଲରେ ବାହା କରିବିନି।
କ'ଣ କହିଥିଲ?
ମୋତେ ଯଦି ତମେ ଏଇ ପୁରୀ, ଭୁବନେଶ୍ୱର, କଟକ ଯଦି ଦବ ବୋଲେ ମୁଁ ବିବାହ କରିବି ମୋ ପିଲାମାନଙ୍କୁ, ନହେଲେ ଏମାନେ କୁଆଡ଼େ ଚଳିପାରିବେନି। ସତକୁ ସତ କାନ୍ଦି କଲି ସେଇ କଟକ, ଭୁବନେଶ୍ୱର, ପୁରୀ। ହଁ, ଏତିକି ପ୍ରଣାମ କରିକି ଜଗନ୍ନାଥ।
ଦେଖିଲେ, ନିଜେ ଜଟଣୀ ଥାନା ଛକରେ ରହିଲେ, ଆଉ ମୁଁ ଗଲା ଭୁବନେଶ୍ୱର, କଟକ, ପୁରୀ। ହଉ, ମହାପ୍ରଭୁ ଶୁଣିଲେ, ଆଉ କ'ଣ କରିବେ? ଜୟ ଜଗନ୍ନାଥ ଟିଭି ଦେଖ ମା।
ଆଉ କୁହନି, ତା ସାଙ୍ଗରେ ମୁଁ ପାଗଳ, ସବୁ ଦେଖୁଛି। ନାଇଁ, ତାଙ୍କ ତ ଜଣାଣ ଘର ତ ମୋତେ ପୁରୀ ଭଳିଆ ଲାଗୁଛି ପୁରା ଆଉ।
ହଉ।
ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।